ଦର୍ଶକ ବନ୍ଧୁ, ଦେଖିବା ରାହୁଲଙ୍କ ମିଶନ ଦକ୍ଷିଣ। ଏଥିପାଇଁ କୁହାଯାଉଛି କାହିଁକିନା ବର୍ତ୍ତମାନ ଯେତେବେଳେ ଅନେକ ରାଜ୍ୟରେ ବିଜେପି ଶାସନ କରୁଛି ଏବଂ ବିଜେପି ଶାସିତ ଏନଡିଏର ସରକାର ରହିଛି, କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଦକ୍ଷିଣରେ ହିଁ କଂଗ୍ରେସ ସରକାର ରହିଛି। ସେଥିପାଇଁ କି ତାକୁ ନେଇ ଆମେ ଦେଖିବା ରାହୁଲଙ୍କ ମିଶନ ଦକ୍ଷିଣ। ରାହୁଲଙ୍କ ମିଶନ ଦକ୍ଷିଣରେ କ'ଣ ରହିଛି ଏବଂ କାହିଁକି ରାହୁଲ ଅଧିକ ଦକ୍ଷିଣକୁ ଅଧିକ ଦେଉଛନ୍ତି, ଫୋକସ୍ ରହୁଛି, ତା ଉପରେ ଯଦି ଆମେ ଟିକେ ତର୍ଜମା କରିବା ଦର୍ଶକ ବନ୍ଧୁ, କାହିଁକିନା ଅନେକ ରାଜ୍ୟରେ ବା ପାଖାପାଖି 22 ରାଜ୍ୟରେ ବିଜେପିର ସରକାର ରହିଛି ବା ଏନଡିଏ ସରକାର ରହିଛି ଏବଂ ଯେଉଁଥିପାଇଁ କି କଂଗ୍ରେସର ସରକାର କଥା ଯଦି ଆମେ ଆଲୋଚନା କରିବା, କଂଗ୍ରେସ ମାତ୍ର ଦକ୍ଷିଣ ରାଜ୍ୟରେ ବା ଦକ୍ଷିଣୀ ରାଜ୍ୟରେ ହିଁ ତାର ଆଧିପତ୍ୟ ବିସ୍ତାର କରିଛି ଏବଂ ସେଠି ସରକାର ଗଢ଼ିଛି। କିନ୍ତୁ ଅନେକ ସମୟରେ ଯାହା କୁହାଯାଏ, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ଅନେକ ସମୟରେ ରାଜନୈତିକ ପରିବର୍ତ୍ତନ ହୋଇଥାଏ। କିନ୍ତୁ ସବୁଠୁ ବଡ଼ କଥା, ରାଜନୀତିରେ ଏକଥା ମଧ୍ୟ କୁହାଯାଏ, ସମୟ ଅନୁସାରେ ବା ସମୟକୁ ଦେଖିକି ଯେକୌଣସି ଡିସିସନ୍ ନିଆଯାଏ ବା ଯେକୌଣସି ଷ୍ଟ୍ରାଟେଜି ଆପଣାଯାଏ ଏବଂ ସମୟ ପୂର୍ବରୁ ବା ସମୟ ପରେ ଯଦି ସେ ଡିସିସନ୍ ଆପଣ ସେଇ ସମୟରେ ହିଁ ନେଇଥାନ୍ତି, ଯେଉଁଟାକି ଆପଣଙ୍କ ପାଇଁ ଆତ୍ମଘାତୀ ହୋଇଥାଏ। ଏଥିପାଇଁ କୁହାଯାଉଛି, ଯଦି ସେ ସମୟ ପୂର୍ବରୁ ଯଦି ଆପଣ ସଠିକ୍ ଡିସିସନ୍ ନେଉଛନ୍ତି ରାଜନୈତିକ କ୍ଷେତ୍ରରେ, ତାହେଲେ ଆପଣଙ୍କୁ ମଧ୍ୟ ଖୁବ୍ ମାଇଲେଜ ଦେଇଥାଏ। ଏବଂ ସେଇଭଳି କ୍ଷେତ୍ରରେ ଆମେ ଏଥିପାଇଁ କୁହାଯାଉଛି, ଯେତେବେଳେ କର୍ଣ୍ଣାଟକ ରାଜନୀତିକୁ ନେଇ ଅଧିକ ରୋଚକ ହୋଇଛି ଏବଂ କର୍ଣ୍ଣାଟକ ରାଜନୀତିର ଚିତ୍ର କଥା କୁହାଯାଉଛି, କାହିଁକିନା ସିଦ୍ଧରମୈୟାଙ୍କ ଇସ୍ତଫା ଏବଂ ଡିକେ ଶିବକୁମାରଙ୍କ ଏଣ୍ଟ୍ରି କୋଉଠି ନା କୋଉଠି ଏଇ ଘଟଣାକୁ ବା ରାଜନୈତିକ କ୍ଷେତ୍ରକୁ ଯଦି ଆଲୋଚନା କରାଯାଉଛି, ତାହେଲେ ଦକ୍ଷିଣୀ ରାଜ୍ୟ ଉପରେ ରାହୁଲ ଗାନ୍ଧୀଙ୍କର ଫୋକସ୍ ରହୁଛି ଏବଂ ଯେଉଁ ଫୋକସ୍ ପାଇଁକି ଇଏ ଗୋଟେ ବାଲାନ୍ସିଂ କରାଯାଉଛି ଏବଂ ବାଲାନ୍ସ ଗୋଟେ ମେଣ୍ଟେନ୍ କରାଯାଉଛି ଏବଂ ଆଗକୁ ରଣନୀତିକୁ ସୁଦୃଢ଼ କରିବା ପାଇଁ ଇଏ କଂଗ୍ରେସର ଷ୍ଟ୍ରାଟେଜି ଏବଂ ଦକ୍ଷିଣ ରାଜ୍ୟ କିଭଳି ଭାବରେ କଂଗ୍ରେସ ତା ହାତରୁ ନଯାଉ, ସେଥିପାଇଁ କୁହାଯାଉଛି। ଟିକେ ଆଲୋଚନା କରିବା ଦର୍ଶକ ବନ୍ଧୁ, ନଜର ପକାନ୍ତୁ, ଯେତେବେଳେ କୁହାଯାଉଛି କି ଯେତେବେଳେ ଦକ୍ଷିଣରେ ମୋଟ ଆସନ କେତେ ରହୁଛି ଏବଂ ଯେତେବେଳେ ସରକାର କଥା କୁହାଯାଉଛି, ଦକ୍ଷିଣ ରାଜ୍ୟରେ କଂଗ୍ରେସର ସରକାର ରହୁଛି, ତାହେଲେ ଏଥିରେ କେତେ କ'ଣ ରହିଛି, ଟିକେ ଯଦି ଆମେ ଗ୍ରାଫିକ୍ସ ମାଧ୍ୟମରେ ନଜର ପକାଇବା, ତାହେଲେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଦକ୍ଷିଣରେ ମୋଟ ଆସନ ଏବଂ ଯେତେବେଳେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ତେଲେଙ୍ଗାନା ଏ 5 ରାଜ୍ୟ ଭିତରୁ 4 ରାଜ୍ୟରେ କଂଗ୍ରେସ, ଅର୍ଥାତ୍ 3 ରାଜ୍ୟରେ କଂଗ୍ରେସ ସରକାର ରହିଛି। ଏହା ସହିତ ଯେତେବେଳେ କୁହାଯାଉଛି ତାମିଲନାଡୁ କଥା କୁହାଯାଉଛି ଏବଂ ତେଲେଙ୍ଗାନା କଥା କୁହାଯାଉଛି, କେରଳ, କର୍ଣ୍ଣାଟକରେ ଦେଖିବା କୋଉଠି ନା କୋଉଠି କଂଗ୍ରେସର ସରକାର ରହୁଛି। କିନ୍ତୁ ଯଦି ଆନ୍ଧ୍ରପ୍ରଦେଶ କଥା କହିବା, ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଏନଡିଏ ସରକାର ରହୁଛି। କିନ୍ତୁ ଲୋକସଭା କ୍ଷେତ୍ରରେ ଯଦି ଟିକେ ନଜର ପକାଇବେ ଦର୍ଶକ ବନ୍ଧୁ, ଲୋକସଭା ଆସନ ଭିତରେ ମୋଟ ଆସନ 129, ଅର୍ଥାତ୍ ଦକ୍ଷିଣର 5 ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ତେଲେଙ୍ଗାନା ଏ 5 ରାଜ୍ୟ ଭିତରେ ମୋଟ 129 ଆସନ ରହୁଛି ଲୋକସଭା ଆସନ। ଏବଂ ଯେଉଁ ଲୋକସଭା ଆସନରେ ଟିକେ ନଜର ପକାଇବେ, 2024 ଲୋକସଭା ନିର୍ବାଚନ କଂଗ୍ରେସର ବିଜୟ ହୋଇଥିଲା 40 ଆସନରେ, ଅର୍ଥାତ୍ 40ଟି ଆସନରେ ଯେତେବେଳେ କଂଗ୍ରେସ ବିଜୟୀ ହୋଇଛି ଏବଂ ଇଏ ଦକ୍ଷିଣ ରାଜ୍ୟରୁ ଏକ ଚତୁର୍ଥାଂଶ ସିଟ୍ କୋଉଠି ନା କୋଉଠି କଂଗ୍ରେସ ହାତେଇଥାଏ ଏବଂ ସେଥିପାଇଁ କି କଂଗ୍ରେସର ବେଶୀ ଫୋକସ୍ ରହିଛି ଦକ୍ଷିଣ ରାଜ୍ୟ ଉପରେ। ଆନ୍ଧ୍ରପ୍ରଦେଶରେ ଆପଣ ଜାଣିଛନ୍ତି ବର୍ତ୍ତମାନ ଏନଡିଏ ସରକାର, ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ରହିଛି। କିନ୍ତୁ କର୍ଣ୍ଣାଟକରେ ଆପଣ ଜାଣିଥିବେ, ଯେତେବେଳେ ସିଦ୍ଧରମୈୟାଙ୍କ ସ୍ଥାନରେ ସିଦ୍ଧରମୈୟା ଇସ୍ତଫା ଦେଲେ, ତାପରେ ଡିକେ ଶିବକୁମାର ଏଣ୍ଟ୍ରି ମାରିବେ ଏବଂ କର୍ଣ୍ଣାଟକ ରାଜନୀତିକୁ ରୋଚକ ଯେଉଁଭଳି ଭାବରେ ହେଇଥିଲା ଏବଂ କର୍ଣ୍ଣାଟକ ରାଜନୀତିର ଯେଉଁ ବାଲାନ୍ସ କୁହାଯାଉଛି, ଅର୍ଥାତ୍ କିଭଳି ଭାବରେ ଆଗକୁ ରାଜନୈତିକ ଅସ୍ଥିରତା ନ ଆସିବ, ତାକୁ ଦୃଷ୍ଟିରେ ରଖି ରାହୁଲ ଗାନ୍ଧୀ କର୍ଣ୍ଣାଟକ ରାଜନୀତିରେ ନେତୃତ୍ୱ ପରିବର୍ତ୍ତନ କରିଥିଲେ ବୋଲି କୁହାଯାଉଛି। ଏବଂ କେରଳରେ 10 ବର୍ଷର ସରକାର ବା 10 ବର୍ଷ ପରେ କଂଗ୍ରେସ ପୁଣି ଥରେ କେରଳକୁ ବ୍ୟାକ୍ କରିଛି ଏବଂ କେରଳ ପାଇଁ ମଧ୍ୟ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସେମାନଙ୍କର ଷ୍ଟ୍ରାଟେଜି ଆପଣେଇଛନ୍ତି। ଏବଂ ଯେତେବେଳେ ରାହୁଲ ଗାନ୍ଧୀଙ୍କର କହିପାରିବା ଲୋକସଭା ସିଟ୍ ରହିଛି କେରଳରେ ଏବଂ କେରଳରେ ଯେତେବେଳେ କେରଳ କଥା କୁହାଯାଉଛି, କେରଳରେ ମଧ୍ୟ ଅଧିକ ଫୋକସ୍ କରାଯାଉଛି। ଏବଂ ତାମିଲନାଡୁ, ତେଲେଙ୍ଗାନା, ତାମିଲନାଡୁରେ ଆପଣ ଜାଣିଛନ୍ତି, ତାମିଲନାଡୁରେ ବର୍ତ୍ତମାନ ଥାଲାପତି ବିଜୟଙ୍କର ଯେଉଁଭଳି ଭାବରେ ତାଙ୍କ ସହିତ ମେଣ୍ଟ କରାଗଲା, କଂଗ୍ରେସ କିଭଳି ଭାବରେ ଥାଲାପତିଙ୍କ ସହିତ ମେଣ୍ଟ କରି ବର୍ତ୍ତମାନ ସରକାରକୁ ଆସିଛି, ସେଭଳି ଭାବରେ ତେଲେଙ୍ଗାନା ରେବନ୍ତ ରେଡ୍ଡୀଙ୍କ ସରକାର ଏବଂ କଂଗ୍ରେସ ଯେତେବେଳେ ତେଲେଙ୍ଗାନାରେ ବାଜି ମାରିଥିଲା, ରେବନ୍ତ ରେଡ୍ଡି ସରକାର ବା ରେବନ୍ତ ଆନା ସରକାର ବୋଲି କୁହାଯାଉଥିଲା। କିନ୍ତୁ ଯଦି ଏଇ ଆସନ ଉପରେ ଟିକେ ନଜର ପକାଇବା ଦର୍ଶକ ବନ୍ଧୁ, କାହିଁକି ନା ଯେତେବେଳେ କୁହାଯାଉଛି ମୋଟ ଆସନ କଥା, ଅର୍ଥାତ୍ କର୍ଣ୍ଣାଟକର ଆସନ ଯେତେବେଳେ କୁହାଯାଉଛି, ଆନ୍ଧ୍ରପ୍ରଦେଶର 25ଟି ସିଟ୍ ରହିଛି, କର୍ଣ୍ଣାଟକର 28 ଏବଂ କେରଳର 16, ତାମିଲନାଡୁ 39 ଏବଂ ତେଲେଙ୍ଗାନା 17। ଅର୍ଥାତ୍ ଲୋକସଭା ଆସନ କଥା କୁହାଗଲେ ଲୋକସଭା ସିଟ୍ ଭିତରେ ମୋଟ 129 ଆସନ ରହୁଛି, ଯେଉଁଥିରୁ 40 ଆସନ କଂଗ୍ରେସ ହାତେଇଥିଲା ଏବଂ କଂଗ୍ରେସ ବିଜୟୀ ହୋଇଥିଲା। ଏବଂ ସେଭଳି ଭାବରେ ଟିକେ ନଜର ପକାନ୍ତୁ, ଯେତେବେଳେ କୁହାଯାଉଛି ଡିକେ ଶିବକୁମାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ଏହା ସହିତ ନଜର ପକାନ୍ତୁ ବିଡି ସତୀଶନ କେରଳର ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଯେତେବେଳେ କେରଳରେ 10 ବର୍ଷର ବନବାସ ଶେଷ ହେଲା ଏବଂ ଆସିଲା, ସେଭଳି ଭାବରେ ରେବନ୍ତ ରେଡ୍ଡି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏବଂ ଯେତେବେଳେ କଂଗ୍ରେସର ପ୍ରଦର୍ଶନ କିଭଳି ରହିଥିଲା, 99 ଆସନ କଥା ଯଦି ଆମେ ନଜର ପକାଇବା, କଂଗ୍ରେସ କିଭଳି ଭାବରେ ପ୍ରଦର୍ଶନ କରିଥିଲା 2024 କଥା ଟିକେ ନଜର ପକାନ୍ତୁ। ଏବଂ 2024 ଲୋକସଭା ନିର୍ବାଚନ ଉତ୍ତର ଭାରତରେ 26ଟି ସିଟ୍ ମାତ୍ର ହାତେଇଥିଲା। ସେଭଳି ଭାବରେ ପଶ୍ଚିମ ଭାରତ କଥା କହିଲେ 15, ମଧ୍ୟ ଭାରତରେ ମାତ୍ର ଗୋଟିଏ ସିଟ୍ ହାତେଇଛି, ପୂର୍ବ ଭାରତରେ 10, ଉତ୍ତର ପୂର୍ବରେ 7, କିନ୍ତୁ ଦକ୍ଷିଣ ଭାରତରେ 40ଟି ଆସନ ହାତେଇଛି ବର୍ତ୍ତମାନ କହିପାରିବା ଆମେ କଂଗ୍ରେସ। ସେଥିପାଇଁ କି ଯେତେବେଳେ ଏକ ଚତୁର୍ଥାଂଶ କୁହାଯାଉଛି ଏବଂ ଯେତିକି ଲୋକସଭା ସିଟ୍ ଅଛି ତା ଭିତରେ କଂଗ୍ରେସର 40 ଆସନ ଯେତେବେଳେ କେବଳ ଦକ୍ଷିଣ ରାଜ୍ୟରୁ ବା ଦକ୍ଷିଣ ଭାରତରୁ ସେ ଯେତେବେଳେ ହାତଉଛି, ସେଥିପାଇଁ କି କଂଗ୍ରେସର ବା ରାହୁଲ ଗାନ୍ଧୀଙ୍କର ମିଶନ ଦକ୍ଷିଣ ବୋଲି କୁହାଯାଉଛି। ଯେତେବେଳେ ଇଏ ପ୍ରଦର୍ଶନ, ଅର୍ଥାତ୍ ଉତ୍ତର ଭାରତ କଥା କହିଲେ ଦେଖନ୍ତୁ 26, ପଶ୍ଚିମ ଭାରତରେ 15, ମଧ୍ୟ ଭାରତ କଥା କହିଲେ ମାତ୍ର ଗୋଟିଏ ସିଟ୍ କୋଉଠି ନା କୋଉଠି ହାତଉଛି, ଯୋଉଥିପାଇଁ କି ମଧ୍ୟ ଭାରତକୁ କଂଗ୍ରେସର ନଜର ରହୁନି। ପୂର୍ବ ଭାରତ କଥା କହିଲେ 10, ଉତ୍ତର ପୂର୍ବ କହିଲେ 7, ଦକ୍ଷିଣ ଭାରତରେ ବର୍ତ୍ତମାନ ଯାହା କୁହାଯାଉଛି 40। ଅର୍ଥାତ୍ ଆଉ ଯଦି ପରିଶ୍ରମ କରିବେ, ଆଉ ଯଦି 40 ସିଟ୍ ହାତେଇବେ, ତାହେଲେ କୋଉଠି ନା କୋଉଠି ଦବଦବା ମଧ୍ୟ ଦିଲ୍ଲୀ ଦରବାରରେ ବଢ଼ିବ, କାହିଁକିନା ଜାତୀୟ ଦଳ କଂଗ୍ରେସ ରହିଛି। ଦକ୍ଷିଣର ମହାଭାରତ କଥା ଯଦି ଟିକେ ଆଲୋଚନା କରିବା ଦର୍ଶକ ବନ୍ଧୁ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ତାମିଲନାଡୁ ଇଏ ଚାରି ରାଜ୍ୟ। ଏବଂ ଯେତେବେଳେ ଆନ୍ଧ୍ରପ୍ରଦେଶ କଥା କୁହାଯାଉଛି, ଆନ୍ଧ୍ରପ୍ରଦେଶରେ ଏନଡିଏ ସରକାର ଏବଂ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ରହିଛି, କିନ୍ତୁ କେରଳରେ ବିଡି ସତୀଶନ ରହିଛନ୍ତି, କର୍ଣ୍ଣାଟକରେ ଡିକେ ଶିବକୁମାର, ତେଲେଙ୍ଗାନାରେ ଆପଣ ଜାଣିଛନ୍ତି ଯେତେବେଳେ ତେଲେଙ୍ଗାନାରେ ରେବନ୍ତ ରେଡ୍ଡି ରହିଛନ୍ତି। ଏବଂ ତାମିଲନାଡୁ ରାଜନୀତି ବି ଏଥର ରୋଚକ ହୋଇଥିଲା ଏବଂ ତାମିଲନାଡୁ ରାଜନୀତିରେ ଥାଲାପତି ବିଜୟଙ୍କ ସହିତ ଯେଉଁଭଳି ଭାବରେ କଂଗ୍ରେସ ମେଣ୍ଟ କରିଥିଲା ଏବଂ ପୂର୍ବରୁ ଯେଉଁ ଇଣ୍ଡି ମେଣ୍ଟ ରହିଥିଲା ତାକୁ ଭାଙ୍ଗିବା ପାଇଁ ମଧ୍ୟ କଂଗ୍ରେସକୁ କୌଣସି ସମୟ ଲାଗିନଥିଲା। ଏବଂ ଯେଉଁ ଚୁଟକିରେ ଯେଉଁ ଗଠବନ୍ଧନ ରହିଥିଲା ସେ ଗଠବନ୍ଧନରୁ ବାହାରି ଥାଲାପତି ବିଜୟଙ୍କ ସହିତ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ମେଣ୍ଟ କରିଛନ୍ତି ଏବଂ ବର୍ତ୍ତମାନ କହିପାରିବା କଂଗ୍ରେସର ମଧ୍ୟ ମେଣ୍ଟ ସରକାର ରହିଛି। କିନ୍ତୁ ଯେତେବେଳେ ସମୟ କଥା କୁହାଯାଉଛି, ଅର୍ଥାତ୍ ରାଜନୀତିରେ ସମୟ ହିଁ ସବୁଠୁ ବଳବାନ ଏବଂ ସମୟ ପୂର୍ବରୁ ଯଦି କୌଣସି ଡିସିସନ ନିଅନ୍ତି ବା କୌଣସି ନିଷ୍ପତ୍ତି ନିଅନ୍ତି, ତାହେଲେ ସେ ଆପଣଙ୍କୁ ମାଇଲେଜ ଦେଇଥାଏ, ଆପଣଙ୍କ ପାଇଁ ମଧ୍ୟ ଆତ୍ମଘାତୀ ହୋଇଥାଏ। ଯେଉଁ କ୍ଷେତ୍ରରେ ଯଦି ତାମିଲନାଡୁ କ୍ଷେତ୍ରରେ ମଧ୍ୟ ସେ କଥା କହିପାରିବା, ଯେତେବେଳେ ତାମିଲନାଡୁ ରାଜନୀତିରେ ଅର୍ଥାତ୍ ମେଣ୍ଟ ରହିଥିଲା ଏଆଇଡିଏମ୍କେ ସହିତ, କିନ୍ତୁ ଯେତେବେଳେ ଥାଲାପତି ବିଜୟଙ୍କ ସହିତ ମେଣ୍ଟ କରିବାକୁ ପଡ଼ିଲା, ରାହୁଲ ଗାନ୍ଧୀ ପୂର୍ବ ମେଣ୍ଟକୁ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ଯେଉଁ ଡିସିସନ ନେଇଥିଲେ ହୁଏତ ରାହୁଲ ଗାନ୍ଧୀଙ୍କ ପାଇଁ ବେଶ ଲାଭଦାୟକ ବୋଲି କହିପାରିବା ବା ହୋଇପାରେ ଆଗକୁ ମଧ୍ୟ, କାହିଁକି ନା ରାଜନୀତିର ଇଏ ଚିତ୍ର ରହିଥାଏ। ଏବଂ କର୍ଣ୍ଣାଟକ କଥା ନଜର ପକାନ୍ତୁ, ଯଦି କର୍ଣ୍ଣାଟକରେ ସନ୍ତୁଳନ କରି ନ ପାରିଥାନ୍ତେ ତାହେଲେ କର୍ଣ୍ଣାଟକ ରାଜନୀତି ବା କର୍ଣ୍ଣାଟକ ଗଣିତରେ ମଧ୍ୟ ଆଗକୁ ବଡ଼ ପରିବର୍ତ୍ତନ ହୋଇଥାନ୍ତା, ଏକଥା ମଧ୍ୟ କୁହାଯାଉଛି। ଏବଂ ଯାହାକୁ ବା ସମୟ ପୂର୍ବରୁ ରାହୁଲ ଗାନ୍ଧୀଙ୍କର ଏ ଷ୍ଟ୍ରାଟେଜି, ଏ ଡିସିସନ କହିପାରିବା, ଯେଉଁଥିପାଇଁ କି ମଧ୍ୟ ତାଙ୍କର ରଣନୀତିକ ଯେଉଁ ଚାତୁରୀ ରହିଛି ତାକୁ କୋଉଠି ନା କୋଉଠି ପ୍ରଦର୍ଶନ କରୁଛି। ଏବଂ ଇଏ କେରଳରେ ଯେତେବେଳେ କହିପାରିବା, କେରଳରେ ସତୀଶନ ସରକାର ବର୍ତ୍ତମାନ ଚାଲିଛି ଏବଂ ସତୀଶନ ସରକାର ଆସିବା ପାଇଁ ବାମ ଦଳକୁ ଯେଉଁଭଳି ଭାବରେ କରିବାକୁ ପଡ଼ିଥିଲା ଏବଂ ମେଣ୍ଟ ୟୁଡିଏଫ୍ର ସରକାର ବର୍ତ୍ତମାନ ମେଣ୍ଟ ଯଦିଓ ଚାଲିଛି, କିନ୍ତୁ କଂଗ୍ରେସର ବର୍ତ୍ତମାନ ଯିଏ ରହିଛନ୍ତି ବିଡି ସତୀଶନ, ସିଏ କୋଉଠି ନା କୋଉଠି ବର୍ତ୍ତମାନ ବାଜି ମାରିଛନ୍ତି ଏବଂ କେରଳରେ ବି କଂଗ୍ରେସର ସରକାର ରହିଛି। ତେଲେଙ୍ଗାନା ରେବନ୍ତ ରେଡ୍ଡିଙ୍କ କଥା ଆପଣ ଜାଣିଛନ୍ତି, ରେବନ୍ତ ରେଡ୍ଡି ଯେଉଁଭଳି ଭାବରେ ତେଲେଙ୍ଗାନାରେ ଆସିଥିଲେ ଏବଂ ଯେତେବେଳେ ରେବନ୍ତ ରେଡ୍ଡିଙ୍କ ସରକାର କୁହାଯାଉଛି, ଅର୍ଥାତ୍ ରେବନ୍ତ ଆନା, ଏବଂ ତାଙ୍କୁ ଯେତେବେଳେ ଯୁବ ଚେହେରା ହିସାବରେ ରାହୁଲ ଗାନ୍ଧୀ ସାମ୍ନାକୁ ଆଣିଥିଲେ, ଅନେକ ଚର୍ଚ୍ଚା ହେଉଥିଲା କିଏ ହେବ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ସମୟରେ ରେବନ୍ତ ରେଡ୍ଡିଙ୍କ ଉପରେ ଯେତେବେଳେ ମୋହର ବାଜିଥିଲା ଏବଂ ଇଏ କୋଉଠି ନା କୋଉଠି ଦକ୍ଷିଣ ଭାଗରେ କଂଗ୍ରେସ ତାର ଆଧିପତ୍ୟ ବିସ୍ତାର କରିବା ପାଇଁ ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲା, ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଥିଲା, ସେଥିପାଇଁ କି ଫୋକସ୍ ବେଶୀ ଦକ୍ଷିଣ ଭାରତରେ ରଖାଯାଇଛି। ଏବଂ ଦକ୍ଷିଣ ଭାରତ ବା ଦକ୍ଷିଣ ଭାରତ ଯେଉଁ ରାଜ୍ୟଗୁଡ଼ିକ ରହିଛି, 5 ରାଜ୍ୟ ଭିତରେ ବର୍ତ୍ତମାନ କହିପାରିବା ଅଧିକ ଫୋକସ୍ ରହୁଛି ଟିକେ ଆନ୍ଧ୍ରପ୍ରଦେଶ ଉପରେ। ଏବଂ ଆନ୍ଧ୍ରପ୍ରଦେଶରେ କାହିଁକିନା ଯେତେବେଳେ ଏନଡିଏ ସରକାର ରହିଛି, ଏନଡିଏ ସରକାରକୁ କିଭଳି ଭାବରେ ହଟେଇ ଆନ୍ଧ୍ରପ୍ରଦେଶରେ ବି କଂଗ୍ରେସ ତାର ସରକାର ଗଢ଼ିବ, ସେଥିପାଇଁ କି ମଧ୍ୟ ଫୋକସ୍ କରାଯାଉଛି। ଏବଂ ସେଇଭଳି କ୍ଷେତ୍ରରେ ଯଦି ନଜର ପକାଇବେ, ସେଥିପାଇଁ କୁହାଯାଉଛି ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ମିଶନ ଦକ୍ଷିଣ ବୋଲି କୁହାଯାଉଛି। ଏବଂ ସିଦ୍ଧରମୈୟାଙ୍କ କଥା ଦେଖନ୍ତୁ, ନଜର ପକାନ୍ତୁ, ଯେତେବେଳେ ସିଦ୍ଧରମୈୟାଙ୍କ କଥା କୁହାଗଲା ଏବଂ ସେଇ ସମୟରେ ଯେତେବେଳେ ସିଦ୍ଧରମୈୟାଙ୍କୁ ହଟେଇଲେ, କାହିଁକି ନା 29 ପାଇଁ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ମାଇଲେଜ ଦେଇପାରେ। ଏବଂ ଯାହା ପୂର୍ବରୁ ମଧ୍ୟ ମୁଁ କହୁଥିଲି, ରାଜନୀତିରେ ସମୟ ସବୁଠୁ ବଳବାନ ଏବଂ ସେଇ ସମୟ ହିସାବରେ ହିଁ ସବୁକିଛି ଖେଳ ହେଉଥାଏ ଏବଂ ସମୟ ହିଁ ସବୁ ଗଣିତକୁ ଓଲଟ ପାଲଟ କରିଥାଏ। ଏବଂ ଯେଉଁ କ୍ଷେତ୍ରରେ ରାହୁଲ ଗାନ୍ଧୀ ଦକ୍ଷିଣ ଭାରତ ଉପରେ ଅଧିକ ଫୋକସ୍ କରୁଛନ୍ତି ଏବଂ କାହିଁକିନା ଅନେକ ରାଜ୍ୟରେ ଯେତେବେଳେ ପାଖାପାଖି 22ଟି ରାଜ୍ୟରେ ଏନ୍ଡିଏର ସରକାର ରହିଛି ବା ବିଜେପି ଶାସିତ ଏନ୍ଡିଏର ସରକାର ରହିଛି, କିନ୍ତୁ ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶକୁ ଛାଡ଼ିଦେଲେ ବାକି 4 ରାଜ୍ୟରେ କଂଗ୍ରେସର ପଲା ଟିକେ ଭାରି ରହିଛି। ଏବଂ ଯେତେବେଳେ କୁହାଯାଉଛି ଦକ୍ଷିଣରେ ଗିଅର ଲଗାଇଛନ୍ତି, କାହିଁକିନା 29 ପାଇଁ ଇଏ ରାହୁଲ ଗାନ୍ଧୀଙ୍କର ଗୋଟେ ଗିଅର କହିପାରିବା ଏବଂ ଯେଉଁ ଗିଅର ଫଳରେ ସିଦ୍ଧରମୈୟାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା ଏବଂ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ। ସେଭଳି ଭାବରେ ସିଦ୍ଧରମୈୟାଙ୍କ ଇସ୍ତଫା, ରାହୁଲଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି ତାକୁ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। 2029ରେ ରାହୁଲଙ୍କ ଭରସା ଦକ୍ଷିଣର 129 ଆସନ, ଯାହା କୁହାଯାଉଛି ଯେତେବେଳେ ଦକ୍ଷିଣ ରାଜ୍ୟରୁ ମୋଟ 137 ଆସନ ରହିଛି ଦର୍ଶକ ବନ୍ଧୁ, ଏବଂ ସେଇ 37 ଆସନ ଭିତରେ ବା 137 ଆସନରୁ ଯେତେବେଳେ 40ଟା ଜିତିଛି କଂଗ୍ରେସ ଏବଂ କଂଗ୍ରେସର ଯେତେବେଳେ 42ଟା ଆସନ ଜିତିଥିଲା ଏବଂ ଯେଉଁ ଦୁଇଟି ଆସନ ଦୁଇଟି ରାଜ୍ୟରେ ଖାଲି ପଡ଼ିଛି, ସେଥିପାଇଁ କି 40ଟା ଆସନ ବର୍ତ୍ତମାନ ରହିଛି। ଏବଂ ସେଇ 40ଟା ଆସନକୁ କିଭଳି ଭାବରେ ତାକୁ ଆହୁରି ଡବଲ କରିବ ବା 137 ପାଖାପାଖି କିଭଳି ଭାବରେ ଛୁଇଁବ, ସେଥିପାଇଁ କି ରାହୁଲଙ୍କର ଇଏ ଗୋଟେ ବଡ଼ ରୋଡମ୍ୟାପ୍ ମଧ୍ୟ ତିଆରି କରାଯାଉଛି। ଏବଂ ସିଦ୍ଧରମୈୟା ଇସ୍ତଫା ଦେଲେ 2028ରେ କହିବେ ଜିତିବେ ଶିବକୁମାର କଥା କୁହାଯାଉଛି। ଏବଂ କର୍ଣ୍ଣାଟକରେ କଂଗ୍ରେସର ବିବାଦ ଶେଷ ହୋଇଛି। ଯେତେବେଳେ ଗୋଟେ ଗୋଟେ ଜାଗାରେ ବିବାଦ ମଧ୍ୟ ଉପୁଜୁଛି, ଅର୍ଥାତ୍ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ଯେତେବେଳେ ବିବାଦ ସାମ୍ନାକୁ ଆସୁଛି, ସେ ବିବାଦକୁ କିଭଳି ଭାବରେ ପ୍ରଶମିତ କରା ନଯିବ ଏବଂ ସେଇଠାରେ ହିଁ ଏବଂ ଯେଉଁଭଳି ଭାବରେ କୁହାଯାଉଛି କି ଯାହା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ଏବଂ ତାରି ଭିତରେ ଯେତେବେଳେ କୁହାଯାଉଛି କି ଅନେକ କ୍ଷେତ୍ରରେ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ଫୋକସ୍ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ କଥା କୁହାଯାଉଛି, ରାହୁଲ ଗାନ୍ଧୀ ଯେତେବେଳେ ବର୍ତ୍ତମାନ ନଜର ପକାଉଛନ୍ତି ଏବଂ ସିଏ ସବୁ ବାଲାନ୍ସିଂ କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯାଉଛି କିଭଳି ଭାବରେ ଇଏ ସବୁ ରାଜ୍ୟ ଉପରେ କର୍ଣ୍ଣାଟକ, କେରଳ, ତାମିଲନାଡୁ, ତେଲେଙ୍ଗାନା ପରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଉପରେ ଫୋକସ୍ ରହିଛି ଏବଂ ଆନ୍ଧ୍ରପ୍ରଦେଶରେ କିଭଳି ଭାବରେ ସରକାର ଅର୍ଥାତ୍ କଂଗ୍ରେସର ସରକାର ଆସିବ ତାକୁ ନେଇ ବର୍ତ୍ତମାନ କଂଗ୍ରେସ ବି ବଡ଼ ଷ୍ଟ୍ରାଟେଜି ତିଆରି କରିଥିବା କୁହାଯାଉଛି। କାରଣ ଅନେକ ରାଜ୍ୟ କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ତାମିଲନାଡୁରେ ଯେତେବେଳେ ଆସି ସାରିଛି ଏବଂ ଆନ୍ଧ୍ରପ୍ରଦେଶ ଗୋଟେ ବାଦ ପଡ଼ିଛି, ଆନ୍ଧ୍ରପ୍ରଦେଶକୁ ନିଜ କବ୍ଜାକୁ ଆଣିବା ପାଇଁ ବର୍ତ୍ତମାନ ନୂଆ ଷ୍ଟ୍ରାଟେଜି ହୁଏତ ଆପଣାଯାଉଛି ଏବଂ ଇଏ ବଡ଼ ଡିସିସନ୍ ମଧ୍ୟ ହୁଏତ ତା ଭିତରେ ନେଇପାରନ୍ତି। ଆନ୍ଧ୍ରପ୍ରଦେଶ ପାଇଁ କିଭଳି ଭାବରେ ଷ୍ଟ୍ରାଟେଜି କରାଯାଉଛି ତାହା ଉପରେ ନଜର ରହିଛି।